आशीष मांगे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की भारत माता की ଜୟ ହିନ୍ଦ।
जय। ଜୟ। ଜୟ ହିନ୍ଦ।
ସୁଭାଷ ବୋଷ କି ଜବାହରଲାଲ ନେହେରୁ କି
ଜୟ। ଜୟ। ବନ୍ଧୁଗଣ, ସମସ୍ତଙ୍କୁ 26 ଜାନୁଆରୀ 2024ର ଶୁଭ ସକାଳ, ସ୍ୱାଗତ। ଆଜି ଆମେ ସମସ୍ତେ ତ୍ରିରଙ୍ଗା ତଳେ ଏକତ୍ରିତ ହେଇଛେ। ଆଜି ଗୋଟେ ବହୁତ ସୌଭାଗ୍ୟର ଦିନ ଆମ ପାଇଁ ଆଉ ଆଜି ଗୋଟେ ବିଶେଷ ଦିନ ସାରା ଆମର ଭାରତ ପାଇଁ। 26 ଜାନୁଆରୀ ଆମେ ସମସ୍ତେ ଜାଣିଛେ, ଏଟା ଗୋଟିଏ ଐତିହାସିକ ଦିନ। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମର ତ ଦେଶ 15 ଅଗଷ୍ଟ 1947ରେ ସ୍ୱାଧୀନତା ପାଇଥିଲା, ପୁଣି ଏ କ'ଣ 26 ଜାନୁଆରୀ ଟା କ'ଣ ପାଇଁ ଆମେ ପୁଣି ତ୍ରିରଙ୍ଗା ତଳେ ଏକାଠି ହଉଛେ? ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସିନା ସ୍ୱାଧୀନତା ପାଇଥିଲେ 15 ଅଗଷ୍ଟରେ 1947 ମସିହାରେ, କିନ୍ତୁ ଆମକୁ 3 ବର୍ଷ ଲାଗିଥିଲା ଆମର ଦେଶର, ଆମର ଭାରତର ସମ୍ବିଧାନ ଟା ତିଆରି ହେବା ପାଇଁ। ଆମେ ସମସ୍ତେ ପ୍ରତ୍ୟେକ ନାଗରିକ ଆମ ଦେଶର ଆମେ ଗୋଟେ ସମ୍ବିଧାନକୁ ମାନିକି ହିଁ ଚଳୁଛେ। ଆମ ପାଇଁ ସମସ୍ତଙ୍କର ଆମର ହକ୍ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଦେଶ ପ୍ରତି ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ କ'ଣ, ଆମର ଗୋଟେ ସମ୍ବିଧାନ ଦ୍ୱାରା ହିଁ ଆମେ ସମସ୍ତେ ପରିଚାଳିତ ହଉଛେ। ତେଣୁ ସେ ସମ୍ବିଧାନଟାକୁ ଆମର ଲାଗୁ ହେବା ପାଇଁ 3 ବର୍ଷ ଲାଗିଥିଲା। 1947ରୁ 1950 ମସିହା 26 ଜାନୁଆରୀ ରେ ଏଇଟା ଆମର ଆଦୃତ ହେଇଥିଲା। ଆଉ ସେଇ ଦିନଠୁ ଆମର ଆପଣମାନେ ଆଉ ଗୋଟେ କଥା ଜାଣିଥିବେ, ଆମର ଅଶୋକ ଚକ୍ର, ଆମର ଦେଶର ଯୋଉ ପ୍ରତୀକ ଚିହ୍ନ ଅଶୋକ ଚକ୍ର, ସେଇଟା ମଧ୍ୟ ଆମର ସେଇଦିନ ଆଦୃତ ହେଇଥିଲା, ଆମର ଦେଶର ସେଟା ଚିହ୍ନ। ତେଣୁ ତାହା ସହିତ ସେ ସମ୍ବିଧାନକୁ ମାନି ଆମେ ଆଜି ପର୍ଯ୍ୟନ୍ତ ଆମ ଦେଶଟା ଆମର ପରିଚାଳିତ ହେଉଛି। ତେଣୁ ଏ ବଡ଼ ବଡ଼ ସୁଖର କଥା, ଆଜି ଆମେ ସମସ୍ତେ ତିରଙ୍ଗା ତଳେ ଅଛେ। ଆମ ଦେଶର ପ୍ରତ୍ୟେକ ଅନୁଷ୍ଠାନ, ଘରେ ଘରେ ଏ ତିରଙ୍ଗାଟି ଆମେ ସବୁ ପ୍ରତ୍ୟେକ ନାଗରିକ ଏ ତିରଙ୍ଗାକୁ ଲହରଉଛନ୍ତି ଏବଂ ଗର୍ବିତ ଅନୁଭବ କରୁଛନ୍ତି। ଆଉ ଗୋଟିଏ କଥା, ଆଜି ଏ 2024ର ମଧ୍ୟ ଆମ ଗୋଟେ ସ୍ଲୋଗାନ ଅଛି। ଆଜିର ଯୋଉ 26 ଜାନୁଆରୀ 2024ର ଗୋଟେ ସ୍ଲୋଗାନ ଅଛି, ବିକଶିତ ଭାରତ। ବର୍ତ୍ତମାନ ଆମେ ଆଉ ଆମେ ପୁରୁଣା ଆମେ ଗରିବ ଭାରତ ହେଇକି ରହିନେ, ଆମେ ବର୍ତ୍ତମାନ ବିକଶିତ ଭାରତ। ଆମ ଭାରତ ବହୁତ ଆଗକୁ ପଳେଇଲାଣି। ଆମେ ପ୍ରତ୍ୟେକ ଦିନ ଆମେ ବିକାଶ କରୁଛେ, ବିକଶିତ ଭାରତ। ଆଉ ଇଂଲିଶରେ ଏଇ ଯୋଉ ସ୍ଲୋଗାନଟି ଅଛି, India, our country is a mother of democracy. ଆମର ଗଣତନ୍ତ୍ରର ମାତୃକା, ଆମର ଦେଶ ଗଣତନ୍ତ୍ରର ମାତୃକା। ତେଣୁ ଆମେ ସମସ୍ତେ ଗର୍ବିତ, ଆମେ ଗୋଟେ ବିକଶିତ ଦେଶରେ ଆମେ ଅଛେ, ପ୍ରତ୍ୟେକ ଦିନ ବିକାଶ କରୁଛେ ଏବଂ ଆଗାମୀ ଦିନରେ ଆମେ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଆଉ ପ୍ରୌଦ୍ୟୋଗିକ, ଆମର ଇନଫର୍ମେସନ ଟେକ୍ନୋଲୋଜି, ସବୁ କ୍ଷେତ୍ରରେ ଆମର ଦେଶ ଆମର ଦ୍ରୁତ ଗତିରେ ବିକାଶ କରୁଛି, ଆଗକୁ କରିବ। ଆଉ ଆପଣମାନେ ଜାଣି ଖୁସି ହେବେ, ଆମର ବର୍ତ୍ତମାନ ଆଜିକା ତାରିଖରେ ଆମର ସାରା ବିଶ୍ୱରେ ଭାରତ ଆମର ଇକୋନୋମି, ଆମର ଅର୍ଥ ବ୍ୟବସ୍ଥା ଆମ ଦେଶର ଆମେ ପଞ୍ଚମ ସ୍ଥାନରେ ଅଛେ। ଆମେ ବର୍ତ୍ତମାନ ଆଜିକା ତାରିଖରେ ବ୍ରିଟେନ ଆଉ ଫ୍ରାନ୍ସକୁ ମଧ୍ୟ ଆମେ ପଛରେ ଛାଡ଼ି ଦେଇଛେ। ବଡ଼ ସୁଖର କଥା। ମୁଁ ନିଶ୍ଚୟ ଅନୁରୋଧ କରିବି, ସମସ୍ତେ ଏହାକୁ ତାଳି ମାରିବେ ଆମର ଏଇ କଥା ନେଇ। ଆଉ ଆଗାମୀ ଦିନରେ ଆହୁରି ଆମେ ଶୀର୍ଷରେ ପହଞ୍ଚି ପାରିବା। ଆମେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ରହିଛି। ପ୍ରତ୍ୟେକ ନାଗରିକ ନିଜ ନିଜ କ୍ଷେତ୍ରରେ ପ୍ରଗତି କଲେ ଆମ ଦେଶର ନିଶ୍ଚୟ ମଧ୍ୟ ପ୍ରଗତି ହେବ। ଆଉ ଆଜି ଆମର ଯୋଉ ମୁଖ୍ୟ ପ୍ୟାରେଡ ବା ମୁଖ୍ୟ ଉତ୍ସବ ଏଇ 26 ଜାନୁଆରୀ 2024ର ଦିଲ୍ଲୀରେ ଆମର ଅନୁଷ୍ଠିତ ହେଉଛି। ଆମର କର୍ତ୍ତବ୍ୟ ପଥ ଯୋଉଟା ଅଛି, ସେଇଠି ବିଭିନ୍ନ ରାଜ୍ୟର ଆମର ହେଉଛି ଛାତ୍ର ଛାତ୍ରୀ, ବିଭିନ୍ନ ଶିକ୍ଷାନୁଷ୍ଠାନର କାର୍ଯ୍ୟକର୍ତ୍ତା ଗଣ, ତାପରେ ଆମର ବିଭିନ୍ନ ଆର୍ମି, ନାଭି, ସବୁ ବିଭାଗର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ବଡ଼ ଉତ୍ସାହର ସହିତ ଭାଗ ନେଉଛନ୍ତି। ଆଉ ଆଜିକା ଦିନରେ ଆମର ଫ୍ରାନ୍ସର ରାଷ୍ଟ୍ରପତି ମଧ୍ୟ ଆମର ବିଶେଷ ଅତିଥି ଅଛନ୍ତି। ତେଣୁ ଆମେ ଏଇ ବିଶେଷ ଦିନଟିକୁ ଖାଲି ସମ୍ପୂର୍ଣ୍ଣ ଦେଶରେ ଆମର ବଡ଼ ହର୍ଷ ଉଲ୍ଲାସରେ ଏହାକୁ ମନାଯାଉଛି। ଆଉ ଆଜି ମଧ୍ୟ ଆମେ ଏହି ସ୍ଲୋଗାନ ଦେଇ ଆମେ ଏହାକୁ ଆମେ ଆମ ଅନୁଷ୍ଠାନରେ ଏଟାକୁ ମନାଇବା।
भारत माता की, भारत माता की, भारत माता की जय। हिंद, जय हिंद, जय हिंद। ଧନ୍ୟବାଦ। ଜୟ କିଷାନ।
ଜୟ ଯବାନ।
ଜୟ କିଷାନ।
ଜୟ ଯବାନ।
ଜୟ କିଷାନ। Thank you, ଧନ୍ୟବାଦ।